ଗତ 16/5/2022ରେ ମୁଁ ଗୋଟେ କମ୍ପ୍ଲେନ୍ ଦେଇଥିଲି ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିବା ଇଏରେ ପୁରୀର। ସେଇଟା ହେଲା ଲକ୍ଷ୍ମୀ ମାର୍କେଟ, ଗ୍ରାଣ୍ଡ ସେଣ୍ଟର, ନାୟକ ପ୍ଲାଜା ଆଉ ଗୋଟେ ସୂର୍ଯ୍ୟ କମ୍ପ୍ଲେକ୍ସ। ଏଇସବୁର ଅଲଗା ଅଲଗା ମୁଁ କମ୍ପ୍ଲେନ୍ ଦେଇଥିଲି। That is ଯେଉଁ ଅଛି ଗ୍ରିଭାନ୍ସେସ୍ ଅଫ୍ ଚିଫ୍ ମିନିଷ୍ଟର ଆଉ ହୋମ୍ ଡିପାର୍ଟମେଣ୍ଟ, ସେଥିରେ ମୁଁ କମ୍ପ୍ଲେନ୍ ଦେଲା ପରେ ତାର ଏକ୍ଜାକ୍ଟ ମାସେ ଭିତରେ ସେମାନେ ଗୋଟେ ଇନକ୍ୱାରି ରିପୋର୍ଟ ମୋତେ ଦେଇକରି କମ୍ପ୍ଲେନ୍ଟି କ୍ଲୋଜ୍ କରିଦେଲେ। ସେ ଇନକ୍ୱାରି ରିପୋର୍ଟ ରହିଲା ଯେ ଅଲରେଡ଼ି ସେମାନଙ୍କର ଫାୟାର ସେଫ୍ଟି କୌଣସି ପ୍ରକାର ସାର୍ଟିଫିକେଟ୍ ନଥିବା ଯୋଗୁଁ ତାଙ୍କୁ ସିଏ ଗୋଟେ ନୋଟିସ୍ କରିଛନ୍ତି ଯେ ଆପଣମାନେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରନ୍ତୁ ଅନଲାଇନ୍, ଏତିକି। ଏହା କରିକି ସେମାନେ କେସ୍ଟି କ୍ଲୋଜ୍ କରିଦେଲେ। ଏଇ ଯେଉଁ କମ୍ପ୍ଲେକ୍ସ ସବୁ, ଇଭେନ୍ ଖାଲି ଏଇ ଚାରୋଟି ନୁହଁ, ପୁରୀର 99% ହୋଟେଲମାନଙ୍କ ପାଖରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ। ସେମାନେ ଅନଅଥରାଇଜ୍ ୱେରେ ଚାଲିଛି। ଏ ବିଷୟରେ ମଧ୍ୟ ମୁଁ ଯେତେବେଳେ ଆଉ ଗୋଟେ ବି କମ୍ପ୍ଲେନ୍ ଦେଇଥିଲି ହୋଟେଲମାନଙ୍କର, ସେତେବେଳେ ସେମାନେ କ'ଣ କଲେ, ଗୋଟେ ଶୋ କରିବା ପାଇଁକା କ'ଣ କଲେ, ସବୁ ହୋଟେଲ ମାଲିକମାନଙ୍କୁ ଡାକିକି ତାଙ୍କର ଗୋଟେ ଫାୟାର ଉପରେ ଗୋଟେ ଟ୍ରେନିଂ କରିଦେଲେ ଫର୍ମାଲିଟି ପାଇଁକା। ସେଇଟା କରିକି ମଧ୍ୟ ସେଇଟା କ୍ଲୋଜ୍ କରିଦେଲେ। ୟା ପରେ ପରିଣତି ହେଲା, ବର୍ତ୍ତମାନ ଲକ୍ଷ୍ମୀ ମାର୍କେଟରେ ନିଆଁ ଲାଗିକିରି କୋଟି କୋଟି ଟଙ୍କାର ଜିନିଷ ଲୋକସାନ ହେଲା। ଏଭଳି ଲକ୍ଷ୍ମୀ ମାର୍କେଟରେ ଥିବା ଅନ୍ୟ ଯେତେଟା ମୁଁ ଦେଇଛି ସବୁ ଫାୟାର ସେଫ୍ଟି ଉପରେ କମ୍ପ୍ଲେନ୍, ସେ କୌଣସିଟା ଫାୟାର ସେଫ୍ଟି ସାର୍ଟିଫିକେଟ୍ କେବେ ବି ମିଳିପାରିବ ନାହିଁ ସେମାନଙ୍କୁ, କାରଣ ସେମାନଙ୍କ ପିକେଡିର କୌଣସି ଆପ୍ରୁଭାଲ୍ ନାହିଁ। ସ୍ପେଶାଲି ଲକ୍ଷ୍ମୀ ମାର୍କେଟ, ତାର ପିକେଡିର ଆପ୍ରୁଭାଲ୍ ନାହିଁ। ତେଣୁ ଏଥିରେ ଯେ ପିକେଡି ଅଥରିଟି, ତାଙ୍କ ପାଖରେ ମଧ୍ୟ ବିଭିନ୍ନ କମ୍ପ୍ଲେନ୍ ପଡ଼ିଛି। ତେଣୁ ସେମାନେ ଆଖି ମୁଜିକି ରହିଛନ୍ତି।
ପିକେଡି ଅନୁମତି ଦବାରୁ ତ ଚାଲିଥିଲା ନା ନାଇଁ?
ନାଇଁ, ସେମାନେ କେମିତି ଦେଇପାରିବେ? ସେଇଟା ଜଗନ୍ନାଥଙ୍କ ଜାଗାରେ ସେଇଟା ହେଇଛି ବର୍ତ୍ତମାନ, ଯେଉଁଟାକି ଗୋଟେ ସ୍ଥିତିବାନ ଜାଗା ଉପରେ ହେଇନାହିଁ ସେ କମ୍ପ୍ଲେକ୍ସଟା। ତେଣୁ ତାପରେ ପିକେଡି ମଧ୍ୟ କେବେ ବି ଦେଇପାରିବ ନାହିଁ ଆପ୍ରୁଭାଲ୍। ସେଇଟା ହେଲା ବଡ଼ ଜିନିଷ। ବର୍ତ୍ତମାନ ପୁରୀର ପ୍ରଶାସନ, କଲେକ୍ଟର ହୁଅନ୍ତୁ କିମ୍ବା ପିକେଡି ସେକ୍ରେଟାରୀ ହୁଅନ୍ତୁ, ଅନ୍ୟ ଅଥରିଟି ଯେଉଁମାନେ ସବୁ ଅଛନ୍ତି, ସେମାନେ ଏଇଟା ଆଖି ମୁଜି ଦେଇଛନ୍ତି। ତା କାରଣ ହେଲା ନିଶ୍ଚିନ୍ତ ଭାବରେ ବ୍ରାଇବ୍ ସବୁଠୁ ବଡ଼ କାରଣ ହେଇଥାଇପାରେ। ଏସ୍ପେସିଆଲି ମୋ ବର୍ତ୍ତମାନ।